ସିଆର୍ସିସିଙ୍କୁ ବୋମାମାଡ଼, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସୂଚନା ମୁତାବକ, ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ରଘୁପତି ନଗର ଦ୍ୱିତୀୟ ଲାଇନ୍ରେ ସନ୍ଧ୍ୟା ସମୟରେ କେହି ଦୁର୍ବୃତ୍ତ ଦିଗପହଣ୍ଡି ବ୍ଲକର କାର୍ଯ୍ୟରତ ସିଆର୍ସିସି ଟୁକୁନା ଭୂୟାଁଙ୍କ ଉପରେ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ଟୁକୁନାଙ୍କୁ ସ୍ଥାନୀୟ ଲୋକେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିବା ସହ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଚିକିତ୍ସିତ ହେଉଥିବା ଟୁକୁନାଙ୍କର ବୟାନ ନେଇଥିବା ସୂଚନା ମିଳିଛି। ଟୁକୁନା ବ୍ରହ୍ମପୁରରେ ଭଡ଼ା ଘରେ ରହୁଥିବା ବେଳେ ଟୁକୁନାଙ୍କ ସ୍ତ୍ରୀ ବ୍ରହ୍ମପୁର ଉପକଣ୍ଠ ଆମ୍ବଗଡ଼ାରେ ରହୁଥିଲେ। ତେବେ ଖବର ପାଇ ଟୁକୁନାଙ୍କ ପରିବାର ଲୋକେ ମେଡିକାଲରେ ପହଞ୍ଚିଥିବା ବେଳେ ଇଏ କେଉଁ କାରଣରୁ ଏଭଳି ଘଟଣା ଘଟିଛି ସେ ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି ପ୍ରକାଶ କରିଛନ୍ତି।
ଦିଗପହଣ୍ଡି ବ୍ଲକରେ ସିଆର୍ସି ଅଛନ୍ତି। ମୁଁ ଆମ୍ବଗଡ଼ରେ ରହେ। ତ ମୋତେ 7ଟା ବେଳେ ପୁଅ ଫୋନ୍ କଲା ଯେ ମମି, ବାବା ସିରିୟସ୍। ମୁଁ ପଚାରିଲି କ'ଣ ହେଲା ନା କ'ଣ ତାଙ୍କର, ମାନେ ସେ ବୁଝିନି ଯେ କିଏ ବମ୍ ପକେଇଛି, କିନ୍ତୁ ପୁରା ରକ୍ତାକ୍ତ ହେଇକିରି ଅଛନ୍ତି ଦେହ। ମୁଁ ସାଙ୍ଗେ ସାଙ୍ଗେ ସିରିୟସ୍ ହେବାରୁ ମୁଁ ଆସିଲି, ଆଉ କିଛି ଜାଣିନି।
ପୁଅ କୋଉଠି ଥିଲା ମ୍ୟାଡ଼ାମ୍ ସେ ଟାଇମ୍ରେ?
ସେ ଟାଇମ୍ରେ ହଁ, ପୁଅ ବାହାରେ ଥିଲା। ପୁଅ ବାହାରେ ଥିଲା। ସେଇଟା ସାର୍ ତ ମୁଁ କହିପାରିବିନି, କାହିଁକିନା ଆମେ ସେମିତି କିଛି ଜାଣିନି। ଆଉ ଯାହା ତଦନ୍ତ କଲେ ଜଣାପଡ଼ିବ। ଆଉ
କିଛି ବୋମା ଫୋମା ରଖିଥିଲେ ନା କିଏ ଆଣି ବୋମା ମାଡ଼ କରିକି ଯାଇଛି?
ନା, ତାଙ୍କେ ଯାହା କହିବାରେ ଆଣିକିରି କିଏ ପକେଇଛି ଉପରେ ପକେଇଛି ନା, ସେଇଟା ବି ଜାଣିନି, କାହିଁକିନା ତାଙ୍କ ଯେହେତୁ କହିପାରୁନାହାନ୍ତି, ଯାହା କହିଛନ୍ତି ଏସ୍ପି ସାର୍ଙ୍କୁ ସେ ବୟାନ ଦେଇଛନ୍ତି ଯାହା କିଛି।
ଆପଣ ପାଖରେ ରହୁନାହାନ୍ତି?
ନା ସାର୍, ସେଇଟା ତ ମଣିଷ ମାତ୍ରେ ମୁଁ ସେଇଟା କହିପାରିବିନି, କାହିଁକିନା ମୁଁ ଜାଣିବାରେ ସେମିତି କିଛି ନାହିଁ। ଆଉ ଯଦି କିଏ କ'ଣ ବାହାରେ ଥିବ ସେଇଟା ମୁଁ କହିପାରିବିନି।
ସନ୍ଧ୍ୟା ସମୟରେ ବୋମାମାଡ଼ କରି ଫେରାର ହୋଇଥିବା ଘଟଣାକୁ ନେଇ ପୋଲିସ ପକ୍ଷରୁ ଚାଲିଛି ଜୋରଦାର ତଦନ୍ତ। ଟୁକୁନାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଏ ଘଟଣାରେ ସମ୍ପୃକ୍ତ ଥିବା ଆସାମୀକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପ୍ରକାଶ କରିଛନ୍ତି ବ୍ରହ୍ମପୁର ଏସ୍ପି।
ସେ ରଘୁପତି ନଗରରେ ଜଣେ ଅଛନ୍ତି ମିଡ଼ିଲ୍ ଏଜ୍ଡ ଲୋକ, ଟୁକୁନା ଭୂୟାଁ ବୋଲି ଜଣେ ମିଡ଼ିଲ୍ ଏଜ୍ଡ ପର୍ସନ୍। ତାଙ୍କେ ଘରରେ ଥିଲାବେଳକୁ ତାଙ୍କ ଉପରେ କିଏ ଜଣେ ଲୋକ ଆସିକି ବାମାଡ଼ ହେଇଛି ବୋଲି ରିପୋର୍ଟ ଆସିଲା। ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ସେ ସ୍ପଟକୁ ପହଞ୍ଚିଲା, ସାଇଣ୍ଟିଫିକ୍ ଟିମ୍ ବି ପହଞ୍ଚିଲା, ଆଉ ତାଙ୍କୁ ହସ୍ପିଟାଲ ବି ଧରିକି ଆସା ହେଇଛି। ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା ତାଙ୍କର ଷ୍ଟେବଲ୍ ଅଛି। ତା ଟ୍ରିଟମେଣ୍ଟ ଆମେ ମନିଟର କରୁଛୁ, ଟ୍ରିଟମେଣ୍ଟ ବି ଚାଲିଛି। ଆଉ ସେ ସ୍ପଟ୍ରେ ଆମର ଇନଭେଷ୍ଟିଗେସନ୍ ଚାଲିଛି, ଯିଏ କରୁଥିଲେ ବୋଲି ଖୁବ୍ ଶୀଘ୍ର ଜଣାପଡ଼ିବ, ଧରାପଡ଼ିବ। ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ ଏକ୍ଜାକ୍ଟଲି, କିଛି କିଛି କ୍ଲୁ ଅଛି, ତା ବେସିସ୍ରେ ଆମେ ଆଉ ଇନଭେଷ୍ଟିଗେସନ୍ ଆଗକୁ ବଢ଼ିବୁ। ମୁଁ ଏକ୍ସପେକ୍ଟ କରୁଛି ଖୁବ୍ ଶୀଘ୍ର ଆରେଷ୍ଟ ହେଇଯିବ ବୋଲି। ସେ ଯେତେବେଳେ ଘଟଣା ଘଟିଲା ସେ ଘର ଭିତରେ ସେ ଜଣେ ଥିଲେ, କିନ୍ତୁ ତାଙ୍କ ଉପରେ ଆଉ କିଛି ତାଙ୍କର ପୁଅ ଆଉ ତାଙ୍କର ସାଙ୍ଗମାନେ ଥିଲା ଭଳିଆ ଖବର ଅଛି। ତ ସେମାନେ ତାପରେ ଧରିକି ପହଞ୍ଚେଇଲେ ଆଉ ଆମର ଟିମ୍ ବି ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଏବେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଯେହେତୁ ଚାଲିଛି, କିଛି କିଛି କଥା କରିପାରୁଛନ୍ତି, ତାଙ୍କଠୁ ଆମେ କିଛି ଷ୍ଟେଟମେଣ୍ଟ ନେଇକି ଆଉ ଇନଭେଷ୍ଟିଗେସନ୍ ଆଗକୁ ଯିବ।
ବୋମା କିଏ ଆଣି ଫୁଟେଇଛନ୍ତି ନା ନିଜେ ରଖିଥିଲେ? କିଛି ବୋମା ଫୁଟି ଯାଇଥିବାର କିଛି ସନ୍ଦେହ କରାଯାଉଛି?
ସେଇଟା ଆମେ ଆହୁରି ତଦନ୍ତରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ କିଛି ଲୋକ କରିଛନ୍ତି ବୋଲି ଆମେ ସନ୍ଦେହ କରୁଛୁ, ସେମାନଙ୍କୁ ଆମେ ଖୋଜୁଛୁ।
କାମ କରୁଛନ୍ତି କ'ଣ ଜଣାପଡ଼ୁଛି?
ଇଏ ବ୍ଲକ ଏଜୁକେସନ୍ ବ୍ଲକ ବିଡ଼ିଓ ଅଫିସରେ ଗୋଟେ ଏମ୍ପ୍ଲୟି ଅଛନ୍ତି, ସିଆର୍ସି ମେମ୍ବର ଅଛନ୍ତି।
ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।